ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ପରିକ୍ରମା ନିର୍ମାଣ କାର୍ଯ୍ୟକୁ ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ ଏଏସ୍ଆଇର ତିନିଜଣିଆ ବିଶେଷଜ୍ଞ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକ Dilip Khamari, superintendent Arun Mallick, assistant superintendent Chittaranjan Das ପ୍ରମୁଖ ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ସମେତ ଏମ୍ଆର୍ ମଠ ସ୍ଥାନରେ ହୋଇଥିବା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କେତେ ଗଭୀର, କେତେ ଚଉଡ଼ାର ଖନନ ହୋଇଛି, କେତେ ଲମ୍ବା ଓ ଚଉଡ଼ାର ପିଲାର ନିର୍ମାଣ କରାଯାଇଛି, ପିଲାର ଉଚ୍ଚତା କେତେ ରହିଛି, ପ୍ରକଳ୍ପ ଅଧୀନରେ ଆଉ କେଉଁ କେଉଁ ନିର୍ମାଣ କାର୍ଯ୍ୟ କରାଯିବ, ଏସବୁ ଯାଞ୍ଚ କରିବା ସହ ପୁରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛି ଏଏସ୍ଆଇ। ଯାଞ୍ଚ ପରେ ହାଇକୋର୍ଟକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ।
ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ
ହଁ, ସାର୍, ରିପୋର୍ଟ କେବେ ସୁଦ୍ଧା ଦେବେ?
ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ଅନୁଧ୍ୟାନରୁ କ'ଣ ଜାଣିବାକୁ ମିଳିଲା, ଏନେଇ ଗଣମାଧ୍ୟମକୁ କିଛି କହିନାହିଁ ଏଏସ୍ଆଇ। ତେବେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଏନ୍ଓସି ପାଇବା ପରେ ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ, କ୍ଲକ୍ ରୁମ୍, ଆଶ୍ରୟସ୍ଥଳ, ପୋଲିସ କଣ୍ଟ୍ରୋଲ ରୁମ୍, ସୂଚନା ଓ ଆଶୁ ଚିକିତ୍ସା କେନ୍ଦ୍ର, ଜୋତା ଷ୍ଟାଣ୍ଡ, 24 ଘଣ୍ଟିଆ ପାଣି ଓ ବିଦ୍ୟୁତ୍ ଯୋଗାଣ ଆଦି କାର୍ଯ୍ୟ ଚାଲିଥିବା କହିଛନ୍ତି ପୁରୀ ଉପଜିଲ୍ଲାପାଳ। କୌଣସି ନିର୍ମାଣ ମେଘନାଦ ପାଚେରୀଠାରୁ ଅଧିକ ଉଚ୍ଚ ହେଉନାହିଁ। ଯାଞ୍ଚ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଥିବା ସେ କହିଛନ୍ତି।
ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ ସମସ୍ତେ ରହି ସହଯୋଗ କରି ଯାଇଛନ୍ତି। I think ସବୁ ଚାରିପଟେ ବୁଲିକି ଦେଖିଛନ୍ତି।
ପୁରୀ ଜିଲ୍ଲା ପ୍ରଶାସନ, ଓବିସିସି ଓ ଟାଟା ପ୍ରୋଜେକ୍ଟର ଅଧିକାରୀ ମଧ୍ୟ ଏହି ଯାଞ୍ଚରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା କମ୍ପାନୀ ଟାଟା ପ୍ରୋଜେକ୍ଟ ଜରିଆରେ ପ୍ରତିବନ୍ଧିତ ଅଞ୍ଚଳରେ ଖନନ ଚାଲିଥିବା ଅଭିଯୋଗ ରହିଛି। ବଡ଼ ଧରଣର ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଅଭିଯୋଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏହାର ଶୁଣାଣି କରି ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମେ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 7 ତାରିଖ ସୁଦ୍ଧା ହାଇକୋର୍ଟରେ ଅନୁଧ୍ୟାନ ରିପୋର୍ଟ ଦାଖଲ କରିବ ଏଏସ୍ଆଇ। ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ଉପରେ କୌଣସି ବିପଦ ରହିଛି କି ନାହିଁ ହାଇକୋର୍ଟକୁ ଜଣାଇବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।